ଗଜପତି ଜିଲ୍ଲାର ଉନ୍ନତି ଓ ଗ୍ରାମୀଣ ବିକାଶ ପାଇଁ ମୋହନ ସରକାର ସର୍ବଦା ତତ୍ପର। ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି କେ ନାରାୟଣ ରାଓ ଓ ଜିଲ୍ଲା ସଭାପତି ନବକିଶୋର ଶବର। ଗତ କିଛି ବର୍ଷ ହେବ କାଶୀନଗର ବ୍ଲକ ବଥବା ପଞ୍ଚାୟତ ଓ ଆନ୍ଧ୍ରର ଲିହୁରି ମଧ୍ୟରେ ଯାତାୟାତ ସମସ୍ୟା ସମାଧାନ ପାଇଁ ବଂଶଧାରା ନଦୀ ଉପରେ ଏକ ସେତୁ ନିର୍ମାଣର ଆବଶ୍ୟକତା ଥିଲା। ତେବେ ଏହା ଆନ୍ତରାଜ୍ୟ ନିର୍ମାଣ କାର୍ଯ୍ୟ ହେତୁ କେନ୍ଦ୍ରର ଅନୁମତି ସହ ଉଭୟ ରାଜ୍ୟ ସମ୍ମତି ଆବଶ୍ୟକ। ତେଣୁ ନାରାୟଣ ରାଓ ବିଧାୟକ ଥିବା ସମୟରୁ ପ୍ରଚେଷ୍ଟା କରି କେନ୍ଦ୍ର ସରକାରଙ୍କ ସମେତ ଉଭୟ ରାଜ୍ୟ ସରକାର ସମ୍ମତି ଆଣିବାରେ ସଫଳ ହେବା ସହ ବର୍ତ୍ତମାନ ଏହା ନିର୍ମାଣରେ ବାଟ ଫିଟିଛି। ଏଥିସହିତ ଗୋସାଣୀ ବ୍ଲକ ଅନ୍ତର୍ଗତ ସୋବରା ପଞ୍ଚାୟତରେ ସୋବରାଠାରୁ ପଦମପୁର ମଧ୍ୟ ଏକ ପୋଲ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଚିଠି କରିଛି। ରାଜ୍ୟ ସରକାରଙ୍କ ସେତୁବନ୍ଧ ଯୋଜନା ମାଧ୍ୟମରେ ଏହି ଦୁଇଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗୀୟ ପତ୍ର ସଂଖ୍ୟା 38604/27 ନଭେମ୍ବର 2025 ମାଧ୍ୟମରେ ଜଣାଯାଇଛି। ତେଣୁ ପୂର୍ବତନ ବିଧାୟକ ଓ ଜିଲ୍ଲା ସଭାପତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କେବଳ ଏତିକି ନୁହେଁ, ପାରଳାଖେମୁଣ୍ଡି ସହରର ଉନ୍ନତି ନିମନ୍ତେ ମଧ୍ୟ ବାଇପାସ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବା ସହ ସହରର ମୁଖ୍ୟ ରାସ୍ତା ପ୍ରଶସ୍ତ କାମ ମଧ୍ୟ ସରକାର ପୁଣି ଆରମ୍ଭ କରି 66 ଫୁଟ କରାଯିବ ବୋଲି କହିଛନ୍ତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି କେ ନାରାୟଣ ରାଓ ଓ ଜିଲ୍ଲା ସଭାପତି ନବକିଶୋର ଶବର ଉପସ୍ଥିତ ଥିଲେ।
ସମସ୍ତ ସାମ୍ବାଦିକ ବନ୍ଧୁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଓ ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମୋର ବହୁତ ଦିନ, ବହୁତ ବର୍ଷର ଡିମାଣ୍ଡ ଥିଲା ଗୋଟେ ବ୍ରିଜ୍ ଆମର କାଶୀନଗର ପାଖରେ ଇଦିଡି ପାଖରେ, ଇଦିଡିଠୁ ଆନ୍ଧ୍ର ବର୍ଡ଼ରକୁ ଗୋଟେ ବ୍ରିଜ୍ କରିବା ପାଇଁ ମୋର ବହୁତ ଚେଷ୍ଟା ଥିଲା। କାହିଁକି ଯେତେବେଳେ central government interstate bridges proposal ଆସିଥିଲା, ଆସିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ 5 ବର୍ଷ ତଳେ ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି ସେଠି, ଆଉ ସେଟା ଏବେ ସ୍ୟାଙ୍କସନ୍ ହେଇଛି। ଆଉ ବୋଦରା ବତବାଟରୁ ଲିଉରି ପାଖରେ ସେଇଟା ସ୍ୟାଙ୍କସନ୍ ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ RD ମନ୍ତ୍ରୀକୁ, ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି। ସେମିତି ଆଉ ଗୋଟେ ବ୍ରିଜ୍ ବି ସ୍ୟାଙ୍କସନ୍ ହେଇଛି ଆମର ସବରା ପଞ୍ଚାୟତରେ, ସବରାଠୁ ଆମର ପଦମପୁର ଯିବା ରାସ୍ତାରେ ଗୋଟେ ବ୍ରିଜ୍ଟା ସ୍ୟାଙ୍କସନ୍ ହେଇଛି, ଦୁଇଟା ବ୍ରିଜ୍ ସ୍ୟାଙ୍କସନ୍ ହେଇଛି ଆମର, ଆଉ କାମ ଆରମ୍ଭ ହେବ। ଆଉ ଆମର ବାଇପାସ୍ ରୋଡ଼ ବି ଅଲରେଡ଼ି ସ୍ୟାଙ୍କସନ୍ ହେଇକି ସବୁ ହେଇକି ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ ବି ଆରମ୍ଭ ହେଇଛି, ଯଥା ଶୀଘ୍ର ସେଇଟା ବି ହେବ। ତେଣୁ ଏ ତିନିଟା କାମ ଯେଉଁ ବହୁତ ଡିମାଣ୍ଡ, ବହୁତ ଦିନ ହେଲା ଡିମାଣ୍ଡ ରହିଥିଲା, ବହୁତ ମାନେ ଆମେ ବହୁତ ଚେଷ୍ଟା ବି କଲୁ, କିନ୍ତୁ ଜଲ୍ଦି କରିପାରିଲୁନୁ। ଯାହା ହଉ, ଏବେ ସେଇଟା ଆରମ୍ଭ ହେଇଗଲା। ଆମର ଯେଉଁଟା ମାନେ ଲଙ୍ଗ ଡିମାଣ୍ଡ ଥିଲା ଇଣ୍ଟରଷ୍ଟେଟ୍ ବର୍ଡ଼ରର ବ୍ରିଜ୍ଟା ବି, ସେଇଟା ବି ହେଇଯାଇଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର RD ମନ୍ତ୍ରୀକୁ, ମାନ୍ୟବର PWD ମନ୍ତ୍ରୀକୁ, ତିନି ଜଣଙ୍କୁ ବି ଧନ୍ୟବାଦ ଦେବି। ଆଉ ଆହୁରି ଯେଉଁଟା ଯେଉଁଟା ରହିଯାଇଛି, ଆପଣମାନେ ଯଦି ପ୍ରପୋଜାଲ୍ ବି ଦେବେ, ଆମେ ଚେଷ୍ଟା କରିବା। କାହିଁକିନା ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଉ ସରକାର ତରଫରୁ ଆମକୁ ବି ବହୁତ ସହଯୋଗ ମିଳୁଛି। ଆଉ ଆମେ ଯାହା ଜିଲ୍ଲା ପାଇଁ ଦରକାର, ସେଇଟା ଆମେ ପ୍ଲେସ୍ କରୁଛୁ। ଆଉ ଆପଣମାନଙ୍କ ଇଏରେ ବି ଯେଉଁଟା ଥିଲେ ବି ଆମକୁ ପ୍ରପୋଜାଲ୍ ଦେଇପାରନ୍ତି। ଆଉ ଏତିକି କହିକି ଧନ୍ୟବାଦ। ବ୍ରିଜ୍ଟା ହେଉଛି ଏଇଟା ପବ୍ଲିକ୍ ପାଇଁ। ଆନିକଟ is a different issue. ଆନିକଟଟାକେ ଆମେ ବହୁତ ବିରୋଧ କଲୁ, କିନ୍ତୁ ମୁଁ ମାନେ ଜାଣିପାରୁନି, ସେ ଲୋକାଲ ଗାଁ ଲୋକ ଆନିକଟ କରାଯାଉ ବୋଲିକି ଆମ ଜିଲ୍ଲା ବାଲା ଲେଖିକି ବି ଦେଇଛନ୍ତି, ସାରା ହଉ ନହେଲେ ସେ ବାଡ଼ିଗାଁ ସମସ୍ତେ। ମୁଁ ଅପୋଜ କଲି, ମୁଁ MLA ଥିଲା ଲୋକ ସେଇଟା ବିରୋଧ କଲି, କିନ୍ତୁ ସେ ଗାଁ ଲୋକ ତାଙ୍କ ଆନ୍ଧ୍ରା ଲୋକଙ୍କ ସାଙ୍ଗରେ ଇଏ ହେଇକି ମାନେ ଲେଖିକି ବି ଦେଇଛନ୍ତି ଏଠି ଆନିକଟ କରାଯାଉ ବୋଲି। ହେଲେ ବି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା କେସ୍ ଚାଲିଛି, ସେଇଟା ଏବେ ପେଣ୍ଡିଂ ଅଛି। କିନ୍ତୁ ଏ ବ୍ରିଜ୍ଟା ହେଉଛି ଇଣ୍ଟର ଷ୍ଟେଟ୍ର କମ୍ୟୁନିକେସନ୍ ପାଇଁ ସୁବିଧା ହେବ, ଲୋକଙ୍କର ସୁବିଧା ପାଇଁ ଏଇଟା କରାହେଇଛି। ଯେଟା ସେଇଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆସିଥିଲା, ଇଣ୍ଟର ଷ୍ଟେଟ୍ ବ୍ରିଜ୍ ବି କରିପାରିବ ବୋଲି ଗୋଟେ ପ୍ରପୋଜାଲ୍ ଆସିଥିଲା କେବେ 5-6 ବର୍ଷ ତଳେ ଆସିଥିଲା। ଯେତେବେଳେ ଯେମିତି ମୁଁ ମାନେ ଜାଣିଲି, ସାଙ୍ଗେ ସାଙ୍ଗେ ମୁଁ ପ୍ରପୋଜାଲ୍ ଦେଲି ଇରିଡି ପାଖରେ। ରାଦର ଏବେ ସେଟା ସ୍ୟାଙ୍କସନ୍ ହେଇଛି, ବତବାଟରୁ ଲିଉରି ପାଇଁ ବ୍ରିଜ୍ଟା ସ୍ୟାଙ୍କସନ୍ ହେଇଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।